ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଆପଣମାନେ ତ ଦେଖିଲେ କାଲିର ଭିଡ଼ିଓରେ, କାଲି ଥିଲା ଶୁକ୍ରବାର, ଆଜି ହେଉଛି ଶନିବାର। ତ କାଲି ଆମେ ଗାଡ଼ି ଆଣିକି ଆସିଲା ବେଳେ ରାତି ପୁରା 3 ହେଇଗଲା। ମୁଁ ଆଉ ରାତିରେ ଯାହା ଆସିଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିଥିଲି, ସେତିକି ତ ଦେଖିଥିଲେ। ତ ଆଜି ଆମେ ଏଇଟା ବାହାରି ସାରିଲୁନ ଆମ ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ଏଇଟା ଏବେ ହେଇଗଲାଣି 2 ବାଜିବ 15 ମିନିଟ୍ ଅଛି। ଆଉ ସକାଳୁ ଏତେବେଳେ ଯାଏ ଫୁର୍ସତ ନଥିଲା, କାହିଁକିନା କାଲି 3ଟା ବେଳେ ପହଞ୍ଚିକି ମୋତେ ସବୁ ରଖାଥୁଆ କରିକି ପ୍ୟାକିଂ କଲାକୁ ଟାଇମ୍ ହେଇଗଲା। ଆଉ ଏବେ କାମ ସରିଲାଣି, ନୂଆ ଗାଡ଼ି ଆଇଲା, ସେଥିରେ ଯିବୁ ବୋଲିକିରି ଟାଇମ୍ ହେଲା। ତ ଆମର ଆଗରୁ ଗୋଟେ ଗାଡ଼ି ଥିଲା, ଫେର ଗୋଟେ ଗାଡ଼ି ଆଇଲା। ତ ଚାଲନ୍ତୁ ଯିବା, ଏବେ ଘରକୁ ବାହାରିଛି। ଦେହା ବାଟରେ କ'ଣ କ'ଣ କରୁଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଯିବା।
ଗୁଲୁ ଭैया।
ତ ଘରୁ ପଳେଇ ଆସିଲୁ। ମୁଁ ଘରୁ ଆଇଲା ବେଳେ ଖାଲି ମୁଢ଼ି ଆଉ ସିଙ୍ଗଡ଼ା ଏମିତି କ'ଣ ଟିକେ ଖାଇ ଦେଇଥିଲି, ଆଉ କିଛି ଖାଇନି, ଭାତ ଖାଇନଥିଲି। ଆଉ ଇଏ ଭାତ ଟିକେ ଖାଇକି ଆସିଥିଲେ, ତ ଇଏ ମାନେ ରୁଟି ଖାଇବେ ଅର୍ଡ଼ର କରିଛନ୍ତି। ଆଉ ମୁଁ ମୋ ପାଇଁ ଭାତ ଅର୍ଡ଼ର କରିଛି। ଆଉ ଆଗ ତ ମୋର ପାମ୍ପଡ଼ ମସଲା ହେଉଛି ପ୍ରିୟ, ତ ମୁଁ ପାମ୍ପଡ଼ ମସଲା ଆଗେ ଖାଇଦେବି, ତାପରେ ଭାତ ଖାଇବି। ବୋଲେ ସମସ୍ତେ ଖାଇବୁ ମିଶିକି ଆଉ ଏଠୁ ବାହାରିବୁ ଘରକୁ। ଆଉ ଏବେ ତ 2ଟା ଉପରେ ହେଲାଣି, ଆମେ ଘରେ ପହଞ୍ଚିଲା ପୁରା ରାତି ହେଇଯିବ, ଯେହେତୁ 400 କିଲୋମିଟର ଆଉ ଉପରେ ଅଛି ଘର। ଆଉ ବଲାଙ୍ଗୀରରୁ ଭୁବନେଶ୍ୱର ତ 400 ହେଉଛି ବୋଧେ, ଫେର ସେଠୁ ଭୁବନେଶ୍ୱରରୁ ଜଗତସିଂହପୁର ନାଉଗାଁ, ତ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ ଆମେ କେତେବେଳେ ପହଞ୍ଚୁଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। କାହିଁକିନା ଏଇଥିରେ ମୁଁ ଘରେ ପହଞ୍ଚିଲା ପରେ ଆମ ବାପାଙ୍କର ଯେଉଁ ଶ୍ରାଦ୍ଧ ଭୋଜି କେମିତି ହେଲା, ଗୀତା ପାଠ କେମିତି ହେଲା, ସବୁ ଅଛି, ଆଗକୁ ଦେଖିଦେବେ। କାହିଁକିନା ଆଉ ତ ଟାଇମ୍ ନାହିଁ, ଗୋଟେ ଭିଡ଼ିଓରେ ମୁଁ ଏକାଥରେ ଦୁଇଟା ଆପଣମାନଙ୍କୁ ସେୟାର କରିଦେଉଛି। ଘରେ ପହଞ୍ଚିଲା ପରେ କେମିତି ପୂଜା ପାଠ ଆମର ହେଲା, ବହୁତ କିଛି ଅଛି। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଏ ଦେଖନ୍ତୁ, ବର୍ଷା ବି ହେଲାଣି, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଏଇଟା ଖରା ଟିକେ ହେଉଥିଲା, ଆଉ ଆଗକୁ ଗଲା ଆଉ ବର୍ଷା ହେଲା। ଏ ଦେଖନ୍ତୁ, ବର୍ଷାରେ ଯିବାଟା ଗାଡ଼ିରେ ଆପଣମାନେ ଜାଣିଥିବେ କେତେ କଷ୍ଟ। ଆଉ ମୁଁ ଅଳ୍ପ ଅଳ୍ପ କି ଧୀରେ ଧୀରେ କି ଗଲୁ। ଆମେ ଭାବିଥିଲୁ ଗୋଟେ ଟାଇମ୍ରେ ପହଞ୍ଚିବୁ ବୋଲି। ଆଉ ମୁଁ ଏଇଟା ପଛରେ ଭଏସ୍ ଦେଉଛି, କାହିଁକିନା ଆଉ ଯାଇକି ଘରେ ପହଞ୍ଚିକି ମୋତେ ଭିଡ଼ିଓ ସେଟ୍ କରିବାକୁ ଟାଇମ୍ ହେଲାନି, ଆଉ ମୁଁ ସେଥିପାଇଁକି ଏଇଟା ପଛରେ ଛାଡ଼ୁଛି। ଆଉ ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲି, ରାତିରେ ତ ପହଞ୍ଚିଲି। ଆଉ ଏଇଟା ସକାଳୁ ସକାଳୁ ଯାଇକି ଶାଢ଼ୀ କିଣିକି ପଳେଇ ଆସିଲୁଣି। ଆଉ ସବୁ କାହିଁକିନା ବ୍ୟବହାର ଯେଉଁମାନେ ଦେବେ, ଆମର ଶାଢ଼ୀ ଦିଆ ହୁଏ। ଏଇଟା ଫାଷ୍ଟ ବାପାଙ୍କର ପ୍ରଥମ ବର୍ଷେ ହେଲା। ତ ଚାଲନ୍ତୁ ଯିବା ଘରେ, ଫେର କଥା ହେବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଆମ ଘରକୁ ଆସିଛି, ଆପଣମାନେ ତ ଦେଖିଲେ ଆଗ ଭିଡ଼ିଓରେ। ମୁଁ ଆମ ଘରକୁ ଆସିଥିଲି, ରାତି 1:30ରେ ପହଞ୍ଚିଲୁ। ଆଉ ତା ପରଦିନ ଭିଡ଼ିଓ ମୁଁ କରିନି, ଆଜି ଭିଡ଼ିଓ କରୁଛି। ଆଜି ହେଉଛି ସୋମବାର। ଆମେ ଘରେ ପହଞ୍ଚିଲୁ ଶନିବାର ରାତି 1:30ରେ। ଆଉ ରବିବାର ବହୁତ ଥକା ଲାଗୁଥିଲା, ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଆଜି ହେଉଛି ସୋମବାର। ତ ଆଜି ହେଉଛି ଆମ ବାପାଙ୍କର ବର୍ଷେ ପୁରିଗଲା ଖରାପ ହେବାଟା। ତ ଆଜି ଆମର ଗୀତା ପାଠ ହେବ ଆଉ ଭୋଜି ବି ଦିଆ ହୁଏ ଆମ ଘରେ। ତ ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ବହୁତ ଭଲ ଅଛି, ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଆମ ଘରେ ଆମେ କ'ଣ କ'ଣ କରୁଛୁ ଦେଖିବା, ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା ଭୋଜି ପାଇଁ ସବୁ ଜିନିଷ ପଳେଇ ଆସିଛି। ଆଉ ଆମ ଘର ପାଖରେ ତ ମାର୍କେଟ, ତ ଗୋଟେ ଦିନରେ ଏକା ସବୁ କିଣାକିଣି କରାହେଇଗଲା। ଆଉ ଏଇଟା ସବୁ ରଖାଥୁଆ ହେଇଛି, ଆଡ଼େ ପରିବା କଟା ଚାଲିଛି। ଆଉ ବର୍ଷା ଟିକେ ଝିପ୍ ଝିପ୍ ହେଉଥିଲା, ଭଗବାନ ଦୟାରୁ କିନ୍ତୁ ମୋ ବାପାଙ୍କ କାମରେ ସବୁବେଳେ ବର୍ଷା ଛାଡ଼ିଯାଏ। ଆଜି ବହୁତ ପ୍ରବଳ ଖରା, ପୁରା ଗରମ ଲାଗୁଛି ପ୍ରବଳ। ଆଉ ଇଆଡ଼େ ଦେଖନ୍ତୁ, କେଡ଼େ କେଡ଼େ ହଣ୍ଡା ବସିଛି, ସବୁ ରନ୍ଧାବଢ଼ା ଚାଲିଛି, ଷ୍ଟାର୍ଟ ହେଇଗଲାଣି ରନ୍ଧାବଢ଼ା ସବୁ। ଆଉ ସିଆଡ଼େ ପୂଜା ବି ଚାଲିଛି, ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ତ ସିଆଡ଼େ ପୂଜା ହେଉଛି। ଆଉ ଏଇ ଦେଖନ୍ତୁ, ଓଉ କେତେ ଆସିଛି ଆମର। ଦେଖନ୍ତୁ, ଏଇଟା ଓଉ ଖଟା ହେବ ବୋଲି ଓଉ ଆସିଛି। ଦେଖୁଥିବେ କେତେ ଓଉ ଆସିଛି।
ଆଉ ଚାଲନ୍ତୁ ଯିବା ଏବେ ଦେଖିବା ଘରେ। ଏଇଟା ଦେଖନ୍ତୁ, ଆମର ଠାକୁର ଘର ଏଇଟା। ଆଉ ଆମ ଗଛରେ ପ୍ରବଳ ମନ୍ଦାର ଫୁଲ, ଅଳ୍ପ ଆଣିଛନ୍ତି ଭାଉଜ, ଆହୁରି ଫୁଟିଛି ଗଛରେ, ବହୁତ ସାରା ମନ୍ଦାର ଫୁଲ ଅଛି। କିନ୍ତୁ ଆମ ବଲାଙ୍ଗୀରରେ ମୁଁ ଗୋଟେ ବି ଫୁଲ ପାଏନି, କିଣିକି ଆଣେ। ଆଉ ଏଇଟା ଦେଖନ୍ତୁ, ରୋଷେଇ କରା ଷ୍ଟାର୍ଟ ହେଇକି ସବୁ ରୋଷେଇବାସ ଅଧା ଅଧି ହେଲାଣି। ଆଉ ଏଇଠି ମୋ ଭାଉଜ, ମୋ କୁନି ଧରିଆ ସବୁ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ପୂଜା ବି ଆମ ନନା, ଆମର ପୁରୋହିତ, ଆମର ପୂଜା ଷ୍ଟାର୍ଟ କଲେଣି। ଆଉ ଆମର ଦେଖନ୍ତୁ କେମିତି ଚିତା ହେଇଛି, ପୁରା ମଣିଷ ଯେମିତି ନା ସେମିତି ମଣିଷ ଭଳିଆ ଚିତା ପକା ହେଇଛି ଆମର।
କୁରୁକ୍ଷେତ୍ର, ଗୟା, ଗଙ୍ଗା, ପ୍ରଭାସ, ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସାମ୍ବତ୍ସରିକ ବିହିତ ପିତୃ ଭୁଞ୍ଜାତ୍ମକ ଶ୍ରାଦ୍ଧକର୍ମ ସଂକଳ୍ପ କାଳେ ଭବନ୍ତ୍ୟଃ। ଗଙ୍ଗାଦ୍ୟା ସରିତୋ ଆବାହୟତି ଗଙ୍ଗାଦ୍ୟା ସରିତୋ ଅତ୍ରାଗତଃ। ପିତାମହ ରଘୁନାଥ ଦାସ ଭବନ୍ତରମୟା, ପ୍ରପିତାମହ ଜଗନ୍ନାଥ ଦାସ ଭବନ୍ତୁରମୟା। ନିମନ୍ତ୍ରଣୀୟା ନିମନ୍ତ୍ରିତା ଅଗ୍ରୋଧନୀ ସଂକଳ୍ପ ସହଧର୍ମିଣୀ ନମସ୍କାର କର ଭଗବତୀ ଶ୍ରାଦ୍ଧ କର୍ମଣି।
ଆଉ ଘରେ ସାଡ଼େ ପୂଜା ଚାଲିଛି, ଆଡ଼େ ଗୀତା ପାଇଁକି ସବୁ ରେଡ଼ି ହେଉଛି, ଗୀତା ପାଠ କରାହେବ। ଆଉ ଭଗବାନଙ୍କୁ ବି ସଜେଇ ସାରିଲେଣି। ମୋ ବାପାଙ୍କ ଫଟୋ ଏଇଠି ଥୁଆ ହେଇଛି। ଆଉ ଆଜି ମୋ ବାପାଙ୍କ ଫଟୋ ଏଇଠି ଅଛି। ମୋ ବାପା ନାହାନ୍ତି, ମୋତେ କହିଲେ ବି ବହୁତ କଷ୍ଟ ଲାଗୁଛି। ହେଲେ ଆଜି ମାନେ ଦିନେ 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 ସମସ୍ତେ ଯିବେ। ଆଉ ମୋ ବାପା ବହୁତ କିଛି କଷ୍ଟ ପାଇନାହାନ୍ତି, ପଳେଇଗଲେ। ଆଉ ଛୋଟ ଛୋଟ ଛୁଆ ବି ତ ପଳଉଛନ୍ତି, ଆଉ କ'ଣ କରିବା? ମୁଁ ଖାଲି ଏତିକି ଭଗବାନଙ୍କୁ ଡାକୁଛି, ମୋ ବାପାଙ୍କର ଆତ୍ମା ସଦ୍ଗତି ହଉ, ମୋ ବାପା ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ, ଆଉ ତାଙ୍କୁ ବହୁତ ସାରା ଖୁସି ମିଳୁ। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ଘରର ଆଗ ସାମ୍ନାଟା। ଆଉ ଏଇଟା ଆଡ଼େ ବି ପୂଜା ଚାଲିଛି, ବାପାଙ୍କର ସେ ଯେଉଁ ହାଣ୍ଡି ଟେକା ହେବ ସେଇଟା ଥୁଆ ହେଇଛି। ଆଉ ମୋ ଭାଇ ଭାଉଜ ଦୁଇ ଜଣ ଏଇଟା ଦେଉଛନ୍ତି, ଛାଞ୍ଚ ଯେଉଁ ଦିଅନ୍ତି କୁହନ୍ତି, ସେଇଟା ଏକା ଦେଉଛନ୍ତି। ଆଉ ପୂଜା ଚାଲିଛି।
ପିତୃ ଧୁଳେଶ୍ୱର ଦାସ ଆତ୍ମା ସଦ୍ଗତି କାମନାର୍ଥେ ସ୍ୱର୍ଗଲୋକ ପ୍ରାପ୍ତ୍ୟାର୍ଥେ ମହାକ୍ଷୁଧା ନିବାରଣାର୍ଥ ପୂର୍ବକ ଭୋଜ୍ୟଦାନ ସମये ପିତୃ ଧୁଳେଶ୍ୱର ଦାସ, ପିତାମହ ରଘୁନାଥ ଦାସ, ପ୍ରପିତାମହ ଜଗନ୍ନାଥ ଦାସ ଏତଦ ଭୋଜ୍ୟାୟ ଦ୍ରବ୍ୟାୟ ବିପ୍ରାୟସ୍ତୁଭ୍ୟମହଂ ସଂପ୍ରଙ୍ଗଦେ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସପ୍ତବାଧା ଦଶାରଣ୍ୟ ମୃଗା
ଆଉ ଏଇଟା ଆସିକି ଏବେ ସୂର୍ଯ୍ୟ ପୂଜା କରୁଛନ୍ତି ଘରେ, ମାନେ ପୂଜା ସରିଗଲାଣି। ସୂର୍ଯ୍ୟ ପୂଜା ପରେ ଗୀତା ପାଠ ଆରମ୍ଭ ହେବ। ଆଉ ଏଇଟା ଦେଖନ୍ତୁ, ସୂର୍ଯ୍ୟ ପୂଜା ମୋ ଭାଇ ଭାଉଜ କରୁଛନ୍ତି। ଚଉରା ମୁଁ ରୋଡ଼ ଉପରେ ଠିଆ ହେଇଛି। ଆମର ସେଇଟା ଅରଖ ଗଛ ଅଛି ନା, ସେଇଟା ରହିଯାଉଛି। ଆଉ ଉପରେ ଛାଉଣି ହେଇଥିଲା। ସମସ୍ତେ ଗୀତା ପାଠ ହେବ, ଯେଉଁ ଖରା ହେଉଛି ନା, ବସି ହେଉନି। ଆଉ ଦେଖନ୍ତୁ, ଏଇଟା ଗୀତା ପାଇଁ ସବୁ ରେଡ଼ି ହେଇଗଲାଣି, କାହିଁକିନା ଆଗ ଆରମ୍ଭ ହେଲେ, ପୂଜା ହେଲେ ଯାଇକି ଗୀତା ଷ୍ଟାର୍ଟ ହେବ। ତ ଏଇଟା ପୂଜା ଆରମ୍ଭ ହେଇଗଲାଣି। ଆଉ ତାପରେ ଗୀତା ହେବ, ତାପରେ ହୋମ ହେବ। ଆଉ ତାପରେ ଲୋକ, ଗାଁ ଲୋକ, ଆମର ମାର୍କେଟରେ ପାଖରେ ଘର ନା, ତ ସମସ୍ତଙ୍କୁ ଡକା ହେଇଛି। ସମସ୍ତେ ଖିଆପିଆ ବି ଷ୍ଟାର୍ଟ ହେବ। ଆଡ଼େ ସାଡ଼େ ରୋଷେଇ ବି ସରିବା ସରିବା ଉପରେ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ପୂଜା, ଏଇଟା ଆମର ମଙ୍ଗଳା କୋଠି ଟଣା ହେଇଛି, ଆମର ବାଟ ମଙ୍ଗଳା ପୂଜା ହୁଏ। ଏଇଟା ପୂଜା ଚାଲିଛି। ଆଉ ଏଇଟା ଦେଖନ୍ତୁ ଆମ ବଡ଼ ବଡ଼ୁଆ। ଆଉ ଏଇଠି ଦେଖନ୍ତୁ, ଖିଆପିଆ ଷ୍ଟାର୍ଟ ହେଉଛି, ଜଳଖିଆ। ଶ୍ରାଦ୍ଧ ପୂଜା ସରୁ ସରୁ 12:30 ଉପରେ ହେଇଥିଲା। ଆଉ ଏଇଟା ଏବେ ଜଳଖିଆ ଖାଉଛୁ ଆମେ, ଅରୁଆରେ ଜଳଖିଆ ଖାଉଛୁ। ଆଡ଼େ ରନ୍ଧାବଢ଼ା ବି ସବୁ ଅରୁଆରେ। ଆଉ ତ ଶ୍ରାଦ୍ଧ ନ ସରିବା ପର୍ଯ୍ୟନ୍ତ କେହି ଖାଇବା କଥା ନ ବୋଲେ ଆମେ ସମସ୍ତେ ଉପାସ ଥିଲୁ। ଆଉ ଏଇଟା ଦେଖନ୍ତୁ, ଗୀତା ପାଠ ଷ୍ଟାର୍ଟ ହେଇଗଲାଣି। ଆଉ ପୂଜା ହେଇକି ଗୀତା ପାଠ ଷ୍ଟାର୍ଟ ହେଲାଣି। ତାପରେ ଲାଷ୍ଟ ବେଳକୁ ଗୋଟେ ଅଧ୍ୟାୟ ଥିବ, ହୋମ ହେବ। ଆଉ ହୋମ ପରେ ଯାଇକି ଯିଏ ଖାଇପାରିବେ। ତ ଏବେ ତ ଲୋକମାନଙ୍କୁ ଫେର ରନ୍ଧାବଢ଼ା ହେଇଗଲାଣି, ସବୁ ସରିଗଲାଣି ରୋଷେଇବାସ। ଆଉ ଏଇଟା ଦେଖନ୍ତୁ, ଚିପ୍ସ ଛଣା ହେଇଛି, ଆଉ ଡାଲମା ହେଇଛି, ଆଉ ଏଇଟା ମିକ୍ସଚର୍ ହେଇଛି, ମାନେ କୋବି, ଫୁଲକୋବି, ପନିର ଆଉ ସବୁ ପଡ଼ିକି ମିକ୍ସ ତରକାରୀ ଗୋଟେ ହେଇଛି। ଆଉ କ୍ଷୀରି ହେଇଛି। ଆଉ ଓଉ ଖଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, କଞ୍ଚା ଓଉ। ଆଉ ସେଇଟା ଏଇଟା କ୍ଷୀରି। ଏଇଟା ଦେଖନ୍ତୁ, ଓଉ ଖଟା ବି ହେଇଯାଇଛି।
ତ ଏବେ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ବାହାରେ ଆଣି ରଖିଦେଲେଣି। ଗୋଟେ ବ୍ୟାଚ୍, ମାନେ ଗୋଟେ ବ୍ୟାଚ୍ ଲୋକ ପଳେଇ ଆସିଲେଣି। ଆମର ତ ଗାଁ ଲୋକ ଆଉ ମାର୍କେଟଟା ପାଖରେ ସମସ୍ତଙ୍କୁ ଡକା ହେଇଛି। ତ ଆଡ଼େ ଗୀତା ବି ଚାଲିଛି। ଭଗବାନ ପାଖରେ ଭୋଗ ଲାଗି ସାରିଲା ପରେ ଏଠି ଖାଇବାକୁ ଦିଆହେଲା ଆଉ ସମସ୍ତେ ଖାଉଛନ୍ତି। ତ ଆମେ ଏବେ ସ୍ତ୍ରୀ ଲୋକଙ୍କୁ ଡାକିବାକୁ ଗଲି ଆଉ ଯେତେ ଅଲଗା ଅଲଗା ସ୍ତ୍ରୀ ଲୋକ ସବୁ ପଳେଇ ଆସିଥିଲେ ଆଉ ଯିଏ ଯିଏ ନୂଆ ହେଇଥିଲେ ତାଙ୍କୁ ଡାକିବାକୁ ଯାଇଥିଲେ। ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ମୁଁ ଇଆଡ଼େ ଆସିଥିଲି, ତ ମୁଁ ଇଆଡ଼େ ଟିକେ ଭିଡ଼ିଓ କରିଦେଲି। ଆଉ ମୁଁ ଘରକୁ ଗଲାବେଳକୁ ସବୁ ସ୍ତ୍ରୀ ଲୋକ ଅଧା ଖାଇକି ସମସ୍ତେ ପଳେଇ ଗଲେଣି। ଆଉ ଏଇଟା ଆମେ ଖାଇଦେଉଛୁ ବୋଉ ଘରିକା ସମସ୍ତେ। ଆମେ ଏଇଟା ହେଇଗଲାଣି 5:30 ଉପରେ ହେଲାଣି, ଆମେ ଖାଉଛୁ। ଆଉ ଭାଇ ଭାଉଜ ଉପାସ ଅଛନ୍ତି, କାହିଁକିନା ହୋମ ସରିନି, ଗୀତା ପାଠ ଚାଲିଛି। ଆଉ ହୋମ ହେଲା ପରେ ଯାଇକି ସେମାନେ ଖାଇବେ। ଆଉ ଏଇଟା ଦେଖନ୍ତୁ, ହୋମ ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ଆମେ ଖାଇକି ଅଳ୍ପ ଟିକେ, ଇଚ୍ଛା ତ ନଥିଲା, ଅଳ୍ପ ଟିକେ ଟିକେ ଖାଇକି ପଳେଇ ଆସିଲି ଦେଖିବା ପାଇଁ ଇଆଡ଼େ। ଆଉ ମୁଁ ଆଉ ଇଏ ବସିଛନ୍ତି, ମୋ ଭିଣେଇ, ମୋ ମାମୁଁ ଘର ଭାଇ ହେରିକା ଯିଏ ଆସିଥିଲେ, ସମସ୍ତେ ଟିକେ ଟିକେ ବସିକି ଆମେ ଏଇଠି ପୂଜା ଟିକେ ଦେଖୁଥିଲୁ। ଆଉ ଦେଖୁଥିବେ, ହୋମ ପାଇଁକି ପୁରା ଷ୍ଟାର୍ଟ ହେଲାଣି, ହୋମ ହେବ।
ତ୍ରାହି ମାଂ ବିରୂପାକ୍ଷ ସର୍ବ ପାପ ହର ହରେ, ସର୍ବ ଦୁଃଖ ହର ହରେ, ସର୍ବ କ୍ଲେଶ ହର ହରେ। ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ବିଷ୍ଣୁମୟମାରମ୍ଭ ଶୁଭାୟ ଶୁଭ।
ଆଉ ଆମେ ଏଇଠି ବସି ସବୁ ପୂଜା ଦେଖୁଥିଲୁ। ଦେଖୁ ତ ଅବସ୍ଥା ମୋର କ'ଣ ଦେଖାହେଉଛି। ଆଉ ଏଇଠି ମୋ ମାମୁଁ ପୁଅ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ହୋମ ଚାଲିଛି ଆଉ ଲାଷ୍ଟ ଅଧା ଏଟା ଅଛି। ହୋମ ସରିବା ସରିବା ଉପରେ ହେଇଗଲାଣି, ଏବେ ହୋମ ସରିଯିବ।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଆଉ ଏଇଟା ଆଳତି ସରିବା ଉପରେ ହେଇଗଲାଣି। ଆଳତି ଏବେ ସରିବ, ତାପରେ ଘର ଭିତରେ ଯାଇକି ଫେର ପୂଜା ହେବ। ସବୁ ଆଳତି ଦେଖେଇବେ। ତ ଆମେ କାଲିକି ଫେର ପୁରୀ ଯିବୁ, କାହିଁକିନା ବର୍ଷେ ପରେ ପୁରୀ ଯାଇକି ନ ଆସିଲେ ଆଉ କେଉଁ ମନ୍ଦିର ଏମାନେ ଯାଇପାରିବେନି, ବୋଉ, ଭାଇ ଆଉ ଭାଉଜ। ତ ଆମେ କାଲି ପୁରୀକି ଯିବୁ, ଫେର ପୁରୀରେ ବୁଲାବୁଲି କରିବୁ। ତ ପୁରୀର ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେମିତି ଅଛି ଆପଣମାନେ ନିଶ୍ଚୟ କହିବେ। ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋତେ ମୋର ଆଶା ଅଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ କେମିତି ଗୀତା ପାଠ ହେଲା, କେମିତି ଆମ ଘରେ ପୂଜା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରାତିରେ ତ ଭିଡ଼ିଓ କରିନି। ଏବେ ତ ଏଇଠି ଏବେ ଆଳତି ହେରିକା ସବୁ ସରିଲା ବେଳକୁ 7, 7:30 ହେଇଥିଲା। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଆପଣମାନଙ୍କୁ ମୁଁ କହିଥିଲି ରାତିରେ ଆସିକି ମୁଁ ପୁରା 1:30, 2 ବଜେ ପହଞ୍ଚିଲି। ଫେର ସକାଳୁ କିଣାକିଣି, ଲୁଗାପଟା ଆଉ ସବୁ ଏମିତି କିଣାକିଣି କରିବାକୁ ଯାଇଥିଲୁ, ସବୁ ସରିଲା। ଯାହା ହଉ, ଭଗବାନ ଦୟାରୁ ମୋ ବାପାଙ୍କର ସବୁ କାମ ଭଲରେ ଭଲରେ ହେଇଗଲା। ଆଉ ମୋତେ ସେତିକି ଭଗବାନଙ୍କୁ ମୋତେ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ସେମିତି ଆମ ଉପରେ ଥାଉ ଆଉ ମୋ ବାପାଙ୍କ ଆତ୍ମାକୁ ସଦ୍ଗତି ହଉ।
ମୋ ବାପା ଯେଉଁଠି ବି ଅଛନ୍ତି, ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଯେଉଁଟାକି ଆମେ ପୁରୀ ଗଲୁ, ପୁରୀରେ କେମିତି କ'ଣ କଲୁ, ତ ଆମେ ସେ ଭିଡ଼ିଓ ଦେଖିବା। ତାପରେ ଆଗକୁ ଆମ ଘରେ ବଲାଙ୍ଗୀରରେ, ବଲାଙ୍ଗୀର ଯିବି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନୂଆଖାଇର ଭିଡ଼ିଓ ବି ଦେଖିବା। ତ ସବୁ ଭିଡ଼ିଓ ଦେଖିବା। ତ ଆପଣମାନେ ପ୍ଲିଜ୍ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ବଡ଼ ବାବାନ ଗୁରୁଜନମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ପ୍ରଣାମ। ତ ରହୁଛି, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ। ଚାଲନ୍ତୁ ଦେଖିବା ମୋ ବାପାଙ୍କର ଏଇଟା, ମୋ ଭାଇ ଏବେ ବାପାଙ୍କର ପୂଜା କରିବ, ବାପାଙ୍କୁ ଆଳତି ଦେଖେଇବ। ତାପରେ ରହିଲି, କାଲି ଆଉ ଗୋଟେ ଭିଡ଼ିଓରେ, କାଲି ତ ମାନେ ପୁରୀ ଯେଉଁ ଯିବୁ ଆମେ, କ'ଣ କ'ଣ କଲୁ, କେମିତି କ'ଣ କଲୁ, ସେ ଭିଡ଼ିଓ ଫେର ଆମେ ଦେଖିବା। ତ ରହୁଛି, ବାଏ ଫ୍ରେଣ୍ଡ, ଗୁଡ଼୍ ନାଇଟ୍।